ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଆନନ୍ଦପୁର ବିଧାୟକ ମାୟାଧର ଜେନାଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ସୋସୋଠାରୁ ବାଲିବରେଇ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ବିଦ୍ୟାଧରପୁରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଟଡିହି ବ୍ଲକ ସଭାପତି ବିକ୍ରମ ବିଶ୍ୱାଳ, ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ସରପଞ୍ଚ ସତ୍ୟଭାମା ରାଉତ, ସୋମନାଥ ଦାସ ପ୍ରମୁଖ ଯୋଗଦେଇ କୃଷକ ଗରିବ ପାଇଁ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବିଧାୟକ ଶ୍ରୀ ମାୟାଧର ଜେନା ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ଦେବା ସହିତ କେନ୍ଦ୍ର ସରକାର ଓ କଂଗ୍ରେସ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ଏବଂ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ସରକାର କରିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି।